ଜଙ୍ଗଲ ଜମିରୁ ଚାଲିଛି ବେଧଡକ ମାଟି ଚୋରି, ଅଭିଯୋଗ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲି ମାଟି ଚୋରା ଚାଲାଣ ରୋକିବା ନେଇ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ସରକାର ବାଲି ଓ ମାଟିକୁ ଲଘୁ ଖଣିଜ ଦ୍ରବ୍ୟ ମାନ୍ୟତା ଦେଇଛନ୍ତି। ମାତ୍ର କୁଜଙ୍ଗ ବ୍ଲକ ତଥା କୁଜଙ୍ଗ ତହସିଲ ଅନ୍ତର୍ଗତ ଅରଖିଆ ଗ୍ରାମରେ ବେଧଡ଼କ ଚୋରା ମାଟି ଚାଲାଣ କରିଥିବା ନେଇ ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ହୋଇଛି। ମାଟି ମାଫିଆମାନେ ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାତବାରିସି କରି ମାଟି ଚୋରି କରି ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ମଲାସାହି ପଞ୍ଚାୟତ ଅରଖିଆ ଗ୍ରାମର ଗ୍ରାମ୍ୟ ଜଙ୍ଗଲ ଖାତା ନମ୍ବର 307 ପ୍ଲଟ୍ ନମ୍ବର 873ରୁ 5 ଏକର ଜମିରୁ ଜେସିବି ଓ ଟ୍ରାକ୍ଟର ଯୋଗେ ମାଟି ଖୋଳା ଚାଲିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ପଙ୍କପାଳ ମଣ୍ଡଳ ସଭାପତି। ତେବେ ବ୍ଲକସ୍ତରୀୟ ଏନ୍ଆର୍ଇଜିଏସ୍ କାମ ପାଇଁ ମେସିନ୍ ସହାୟତାରେ ମାଟି ଖୋଳା ଚାଲିଥିବା ନେଇ ଅଭିଯୋଗ ହୋଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ମାଟି ମାଫିଆମାନେ ଜୋର ଜବରଦସ୍ତ ଗ୍ରାମ୍ୟ ଜଙ୍ଗଲ ଗୋଚର ଇତ୍ୟାଦି ସରକାରୀ ଜମିରୁ ମାଟି ହଡ଼ପ କରୁଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗ ପରେ ମାଟି ମାଫିଆଙ୍କ ବିରୁଦ୍ଧରେ ସ୍ଥାନୀୟ ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ଏଠି ପ୍ରଶ୍ନ ଉଠେ, ଯଦି ବ୍ଲକ ବିଡିଓ, ତହସିଲଦାର ମାଟି ଉଠାଇବା ଓ ଗଛ କାଟିବା ନିମନ୍ତେ ନିର୍ଦ୍ଦେଶ ଦେଇନାହାନ୍ତି, ତେବେ ଜଙ୍ଗଲ ଜମିରୁ ମାଟି ଚୋରାଚାଲାଣ କରିବା ପାଇଁ କିଏ ଦେଲା ନିର୍ଦ୍ଦେଶ? ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦୀପ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟି ପଙ୍କପାଳ ମଣ୍ଡଳର ମଣ୍ଡଳ ସଭାପତି ଅଛି।
କ'ଣ ହେଇଛି? କାହିଁକି ଆପଣ ସାମ୍ବାଦିକ ସମ୍ମିଳନୀ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଲାସାହି ପଞ୍ଚାୟତର ଅରଖିଆ ଗ୍ରାମରେ ଏକ ଜଙ୍ଗଲ ଜମିକୁ କିଛି ବାଲି ମାଫିଆ, କିଛି ମାଟି ମାଫିଆ ତାଙ୍କ ସ୍ୱାର୍ଥ ପାଇଁ ମାଟି ଚାଲାଣ କରିଛନ୍ତି, ବିକ୍ରି କରିଛନ୍ତି ଏବଂ ତା ସହିତ ମଧ୍ୟ ଜଙ୍ଗଲ ଜମିକୁ ମଧ୍ୟ ନଷ୍ଟ କରିଛନ୍ତି। ସେଠି ମୂଲ୍ୟବାନ ଗଛକୁ କାଟି ବିକ୍ରି ବି କରିଛନ୍ତି। ଏହି ସମ୍ବନ୍ଧରେ ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଥିଲା, ଯେଉଁଥିପାଇଁ ଆଜି ସ୍ଥାନୀୟ ଲୋକମାନେ ମଧ୍ୟ ଆଜି ଦୁର୍ଦ୍ଦଶାରେ ପଡ଼ିଛନ୍ତି। ସେମାନଙ୍କୁ ସହଯୋଗ ପାଇଁ, ସେମାନଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ନ୍ୟାୟିକ ପ୍ରକ୍ରିୟା ସ୍ୱରୂପ ଆପଣମାନଙ୍କର ସହାୟତା ସହଯୋଗ ପାଇଁ ଆମେ ଆଜି ଆପଣମାନଙ୍କୁ ଡାକେଇଛୁ।
ଯେଉଁ ସମସ୍ୟା ହେଇଛି, ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି?
ଆମେ ସର୍ବପ୍ରଥମେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଥିଲୁ, ସେ ତାକୁ ଅଣଦେଖା କରିଥିଲେ। ବିଡ଼ିଓଙ୍କୁ ଜଣାଇଥିଲୁ, ବିଡ଼ିଓ ମଧ୍ୟ ଏହାର କିଛି ପଦକ୍ଷେପ ନ ନେଇଥିବାରୁ ତହସିଲଦାରଙ୍କୁ ଜଣାଇଥିଲୁ, ତାର ସୁଫଳ ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆରଟିଆଇରେ ମାଗିଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ କୌଣସି କାର୍ଯ୍ୟାଦେଶ ନଥାଇ ଏମାନେ ପ୍ରଚୁର ପରିମାଣରେ ମାଟି ଉଠାଇଛନ୍ତି ଏବଂ ଜଙ୍ଗଲ ଜମିକୁ ନଷ୍ଟ କରିଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ଆମେ ଗତ 25/2/2021ରେ କଲେକ୍ଟର, RDC ସମସ୍ତଙ୍କୁ ଅବଗତ କରାଇଛୁ ଏବଂ ଏହାର ପଦକ୍ଷେପ ସ୍ୱରୂପ ଆଜି ଏକ ବିକ୍ଷୋଭ କରୁଛୁ ଏବଂ ଆକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ ଜାରି ରହିଛି।
ଏ ମାଟି ଉଠେଇ କ'ଣ କରୁଛନ୍ତି?
ମାଟି ଉଠେଇଛନ୍ତି ଏବଂ ଏ ମାଟିକୁ ବିଭିନ୍ନ ଅଞ୍ଚଳକୁ ଏମାନେ ବିକ୍ରି କରିଛନ୍ତି।
ଯେ ଆପଣ ଯେଉଁ ଜଣେଇଛନ୍ତି ସବୁ ପ୍ରଶାସନିକ ଅଧିକାରୀଙ୍କୁ, ନିରାଶ ହେଇଛନ୍ତି ନା କିଛି ପାଇଛନ୍ତି, ସୁଫଳ କିଛି ପାଇଛନ୍ତି?
ଏହି ସମ୍ବନ୍ଧରେ ମୋର ସାନ ଭାଇ ରଶ୍ମି ଭାଇଙ୍କୁ ନିବେଦନ ରଖିବି, ସେ ଆପଣଙ୍କୁ ତଥ୍ୟଭିତ୍ତିକ ସତ୍ୟତା ପ୍ରଦାନ କରିବେ। ଆମେ କେଉଁଭଳି ଭାବରେ ପ୍ରଶାସନକୁ ଜଣାଇଛୁ ଏବଂ କେଉଁ କେଉଁ ଡେଟ୍ରେ ଜଣାଇଛୁ, ତାହା ଆମର ରଶ୍ମି ଭାଇ RTI କି ମାଗିଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ସ୍ୱରୂପ ଯାହା ଯାହା ହେଇଛି ଆପଣଙ୍କୁ ସବିଶେଷ ଜଣାଇବେ।
ଜଙ୍ଗଲ ଜମି ଏବଂ ଜଙ୍ଗଲ ଜମିର ସୁରକ୍ଷା ଏବଂ ସେଠାରୁ ମାଟି ଉଠାଣ ତ ଖୋଲାଖୋଲି ଗଲେ ଏଠି ଯେଉଁ ଖାତା ପ୍ଲଟ୍ ସିଧା ଉଲ୍ଲେଖ କରାଯାଇଛି ଯେ ଆମେ ଲେଖିକି ଦେଇଥିଲୁ 307 ଖାତାରୁ ଯେଉଁ ଗୋଚର ଜମି ଅଛି ଆଉ ଜଙ୍ଗଲ ଜମି ଅଛି କିସମ, ତା ଦେହରେ ସ୍ପଷ୍ଟ ଲେଖା ଥିଲା। ସେତେବେଳେ ଗ୍ରାମବାସୀ ତରଫରୁ ବିରୋଧ ହେଲା ଯେ 20 ତାରିଖ ଦିନ ଟ୍ରାକ୍ଟର ଲଗେଇ, JCB ଲଗେଇ ଶତାଧିକ ଟ୍ରାକ୍ଟର ମାଟି ଉଠୁଥିଲା। ସେଇ 20 ତାରିଖ ଦିନ କିଛି ଗ୍ରାମବାସୀ, କିଛି ଯୁବକ ବନ୍ଧୁମାନେ ସରପଞ୍ଚକୁ ଜଣାଇଥିଲେ। ସରପଞ୍ଚକୁ ଜଣାଇଥିଲେ, ସରପଞ୍ଚ ଗୋଳେଇଲା ପୋଳେଇଲା ଭଳି ଥା ଥା ମା କରି 2 ଦିନ ଗଡ଼େଇଲା ପରେ କହିଲେ ଏଇଟା ୱାର୍କ ଅର୍ଡ଼ର ଅଛି। ୱାର୍କ ଅର୍ଡ଼ରକୁ ତଦାରଖ କରିବା ପାଇଁ ଯେତେବେଳେ ବିଡ଼ିଓର ଦ୍ୱାରସ୍ଥ ହେଲେ 22 ତାରିଖ ଦିନ ବିଡ଼ିଓ ମଧ୍ୟ କିଛି କର୍ଣ୍ଣପାତ କଲେ ନାହିଁ। 25 ତାରିଖ ଦିନ ଅନୁରୂପ ଜଙ୍ଗଲ ବିଭାଗକୁ ଦିଆଯାଇଥିଲା, RDCକି ଦିଆଯାଇଥିଲା, କଲେକ୍ଟରକୁ ଦିଆଯାଇଥିଲା, ସବୁ ପ୍ରଶାସନିକ ଅଧିକାରୀକି, ଏମିତିକି ଚିଫ୍ ମିନିଷ୍ଟର ଅଫିସ ପର୍ଯ୍ୟନ୍ତ ଆମର କାଗଜ ଯାଇଥିଲା ବିରୋଧ ପାଇଁ ଯେ ଇଏ ମାଟି ଉଠାଣ ବନ୍ଦ ହେଉ। ମାଟି ଉଠାଣ 25 ତାରିଖ ପରେ ବନ୍ଦ ହେଲା, 25 ତାରିଖ ପରେ ଯାଇ ବନ୍ଦ ହେଇଛି। ଏପର୍ଯ୍ୟନ୍ତ ଯେଉଁ ମାଟି ଉଠା ହେଲା 5 ଦିନ 6 ଦିନ କାଳ ହଜାର ହଜାର ଟ୍ରିପ୍ ଗଲା, ସେଠି ବଡ଼ ବଡ଼ ଚାକୁଣ୍ଡା ଗଛ କଟାଗଲା, ତାପରେ କୌଣସି ଆକ୍ସନ୍ ନିଆଗଲା। ଜଙ୍ଗଲ ଜମି ବାଲା ହାତ ଟେକିଦେଲେ, କହିଲେ ଏଇଟା ତହସିଲଦାରଙ୍କ ଅଣ୍ଡରରେ ଅଛି ଗ୍ରାମ ଜଙ୍ଗଲ, ଆମର କିଛି ତା ଦେହରେ ରୋଲ୍ ନାହିଁ। କିନ୍ତୁ ଯେତେବେଳେ ଗ୍ରାମରେ ଆଲୋଚନା ହେଲା କୁଜି ନେତାଙ୍କୁ ଧରିକି ଯେ ଏଇଟା ୱାର୍କ ଅର୍ଡ଼ର ଅଛି, ୱାର୍କ ଅର୍ଡ଼ର କଥା ଯେତେବେଳେ ଆସିଲା, ଆମେ ବିଡ଼ିଓଙ୍କୁ ଦରଖାସ୍ତ କଲୁ ଆରଟିଆଇ ଜରିଆରେ। ଆରଟିଆଇରେ ସ୍ପଷ୍ଟ ଭାବେ ବିଡ଼ିଓ ଲେଖିଦେଲେ ଯେ ଏଠାରେ କୌଣସି ପ୍ରକାର ୱାର୍କ ଅର୍ଡ଼ର ନାହିଁ, ସେ ଜମିରୁ କୌଣସି ମାଟି ଉଠିବା ପାଇଁ କୌଣସି ଆମର ମନରେଗା ୱାର୍କ ହେଉ କି ମାଟି ପାଇଁ କାମ ହେଉ, ପୋଖରୀ ଖୋଳା ହେଉ, ରାସ୍ତା କାମ ହେଉ, ସେଭଳି କିଛି ହେଇନାହିଁ। ତାପରେ ଯେତେବେଳେ ଆମେ ଅନୁରୂପ ଚିନ୍ତା କଲୁ, ଯଦି ବିଡ଼ିଓ ଦେଇନାହାନ୍ତି ହୁଏତ ତହସିଲଦାର କାହାକୁ ମାଟି ପରମିସନ୍ ଦେଇଥିବେ, ସେ ଜାଗାରୁ କ'ଣ ଆବଶ୍ୟକ ଥିବ। ତହସିଲଦାରଙ୍କ ଅଫିସକି ଗଲୁ ଏବଂ ଗୁହାର କଲୁ। ତହସିଲଦାର ଆମ ଗୁହାରି ତ ଶୁଣିବା କଥା, ଆମେ ଫଟୋ ସହ ଦେଇଛୁ, ଭିଡ଼ିଓ କ୍ଲିପ୍ ମଧ୍ୟ ତହସିଲଦାରଙ୍କୁ ଦେଲୁ। ତହସିଲଦାର କହିଲେ ଆମେ ବୁଝିବୁ, କିନ୍ତୁ ତହସିଲଦାର ଏକଥା ଶୁଣିଲେ ନାହିଁ ଏବଂ ତହସିଲଦାର ସ୍ପଷ୍ଟ ଭାବେ ଆରଟିଆଇରେ ଲେଖିଦେଲେ ଯେ ମୁଁ କାହାକୁ ପରମିସନ୍ ଦେଇନାହିଁ। ତାହେଲେ ପ୍ରଶ୍ନ ଉଠୁଛି, ସିଧାସଳଖ ଦିନ ଦ୍ୱିପହରେ ଯେତେବେଳେ ଶତାଧିକ ଟ୍ରକ୍ର ଟ୍ରାକ୍ଟର ଜେସିବି ନାଗି ମାଟି ଉଠିଛି, କାହା ସ୍ୱାର୍ଥରେ? ଏଠି ନିଜକୁ ପାର୍ଟିର କୁଜି ନେତା ବୋଲାଉଥିବା ଲୋକ କାହା ସ୍ୱାର୍ଥରେ ଅରିକ୍ଷା ଜମିକି ନେଇଛନ୍ତି, ମାଟିକି ଉଠେଇ ବିକିଛନ୍ତି, ପୁଣି ପାଖ ଜମିରେ ବି ମାଟି ଅଲୋଡ଼ କରିଛନ୍ତି, ତା ଦୂର ବାଟ ନୁହଁ, ପ୍ରମାଣ ସ୍ୱଚ୍ଛ। ତେଣୁ ଦିବା ଆଲୋକରେ ଏଠି ଚୋରି ହେଇଛି। ଏ ଜଙ୍ଗଲ ଜମି କେବଳ ଅରିକ୍ଷା ମାଟିର ନୁହଁ, ମଲାସାହି ପଞ୍ଚାୟତ ନୁହଁ, ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ। ତେଣୁ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଛି, ଜନ ଆନ୍ଦୋଳନ ତୀବ୍ର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖୁଛି। ଯଦି ୟା ନ୍ୟାୟ ଏବଂ ତଦନ୍ତ ନ ହୁଏ ଏବଂ ଦୋଷୀକୁ ଦଣ୍ଡ ନ ମିଳେ, ଅପରାଧୀକୁ ଧରା ନଯାଏ, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ତାର ସମ୍ପୂର୍ଣ୍ଣ ଶକ୍ତି ସହିତ ଓହ୍ଲାଇବ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।